ନମସ୍କାର, ଜୟ ଜଗନ୍ନାଥ। ଏକ୍ସପ୍ଲୋର ବ୍ଲଗର କୁନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ଆଜିର ଭିଡ଼ିଓଟି ହେଉଛି ଆମର ମୋ ୱାଇଫଙ୍କର ଯେହେତୁ ଗୋଟେ ମୁଦିଟେ ହଜି ଯାଇଥିଲା, ଆଉ ଗୋଟେ ନୁହଁ ତିନିଟାରେ ପଡ଼ିଲାଣି ହଜିବାରେ, ଆଉ ଘରେ ମାନେ ବହୁତ କ୍ଷୟକ୍ଷତି ହେଉଛି। ସେଥିପାଇଁ ଆମେ ଆସିଥିଲୁ ଜାତକ ଟିକେ ଦେଖିବା ପାଇଁ, କାଳେ ତ୍ରୁଟି ରହୁଛି କି ଜାତକରେ କିଛି। ଆମର ଦୁଇ ଜଣଙ୍କର ଜାତକ ନେଇକି ଆସିଥିଲୁ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖରେ ଆମର ଜ୍ୟୋତିଷଙ୍କ ଘର, ତାଙ୍କ ଘରକୁ ଆସିଥିଲୁ ଆମେ। ସେଇଠି ଗୋଟେ ଭିଡ଼ିଓ ମୁଁ ବନେଇଛି, ଆପଣମାନେ ଟିକେ ଦେଖନ୍ତୁ ଆରମ୍ଭରୁ ଶେଷ ଯାଏଁ। ଆସନ୍ତୁ ଦେଖିବା ଜ୍ୟୋତିଷଙ୍କ ଘର ପାଖ, ଜ୍ୟୋତିଷଙ୍କ ତାଙ୍କର ଘର ପାଖ। ଏଇଟା ତାଙ୍କ ଘର। ଆଉ ସିଏ ରଖିଛନ୍ତି ଆମର ଗାଈ ତିନୋଟି ଅଛି, ବାଛୁରୀ ଦୁଇଟା। ଏମିତି ମୋ ବୋଉ ବସିଛି, ଆଉ ଝିଅ ଆସିଥିଲା, ଆଉ ପୁତୁରା ବି ଆସିଛି। ସକାଳୁ ସକାଳୁ ଆମେ ଆସିଥିଲୁ। ଆଉ ମୁଦିଟା ତ ମିଳିବନି, କାହିଁକିନା ମୁଦିଟା ପଡ଼ିଯାଇଥିଲା ଆମର ଯାଜପୁର ଜିଲ୍ଲା ଶଙ୍ଖଚିଲା ବୋଲି ଗୋଟେ ଜାଗା, ଆଉ ସେଇଠି ମା ହେଙ୍ଗୁଳାଙ୍କ ମନ୍ଦିର। ଆମେ ଯାଇଥିଲୁ ହେଙ୍ଗୁଳା ମନ୍ଦିର ଦର୍ଶନ କରିବା ପାଇଁ, ସେଇଠି ମୁଦିଟାକୁ ପକାଇ ଦେଇକି ଆସିଲୁ। ଆଉ ବହୁତ ଦୁଃଖର ବିଷୟ, ଆମେ ମୁଦିଟା ତ ପାଇଲୁନି। ତା ପରଦିନ ସକାଳୁ ଯାଇଥିଲୁ ଆମେ ମନ୍ଦିରକୁ। ମନ୍ଦିରରେ ଦେଖିଲୁ, ଖୋଜିଲୁ ଚାରିଆଡ଼େ, ପାଇଲୁନି। କିନ୍ତୁ ସେଠିକାର ଗୋଟେ ଫଟୋ ଉଠେଇଥିଲୁ ଝିଅକୁ ବସେଇକି। ଯେଉଁଠି ଝିଅକୁ ବସେଇକି ଫଟୋ ଉଠେଇଥିଲି, ସେଇ ଜାଗାରେ କିନା ମୁଦିଟା ପଡ଼ିଛି। ହେଲେ ଆମେ ଫଟୋରେ ଦେଖିଲୁ, 4 ଦିନ ପରେ ଯାଇକି ସେ ଫଟୋରେ ଦେଖିଲୁ ଯେ ମୁଦିଟା ସେଇଠି ପଡ଼ିଥିଲା ବୋଲି। ଆମେ ଖୋଜି ଖୋଜି ଯେଉଁଠି ବସି ପଡ଼ିଥିଲୁ ସେଇଠି ଦେଖିଥିଲୁ ମୁଦିଟା ଆମର ହଜିଯାଇଛି, ମାନେ ପଡ଼ିଥିବାର ସେଇଠି ଦେଖିଲୁ। ହେଲେ 4 ଦିନ ପରେ ଫଟୋଟା ଯେହେତୁ ଦେଖିଲୁ, ଆଉ ସେ ଜାଗାରେ ମୁଦି ଆଉ ନାହିଁ। ଭାଇ ଯାଇକି ଦେଖିଲେ, ମୋ ଭିଣେଇ ଯାଇକି ଦେଖିଥିଲେ, ସେ ଜାଗାରେ ମୁଦି ଆଉ ସେଠି ନଥିଲା। ଆଉ ଯଦି ଶଙ୍ଖଚିଲାରେ ସେ ଯେଉଁ ଜାଗାରେ ମା ହେଙ୍ଗୁଳାଙ୍କ ପୀଠରେ ଯଦି କିଏ ସେ ମୋର ଆମର ସେ ମୁଦିଟା ଯଦି ପାଇଥିବେ, ତାହେଲେ ଦୟାକରି ସେ ମୁଦିଟାକୁ ଫେରେଇ ଦେବେ। ସୁନା ହଜିବା ବହୁତ କ୍ଷତି, ଆପଣ ଯଦି ପାଇଥିବେ ତାହେଲେ ଦେଇଦେବେ। ଭିଡ଼ିଓ ମାଧ୍ୟମରେ ଜଣାଉଛି। ଏଇଟା ତ ଆମର ଜ୍ୟୋତିଷଙ୍କ ଘର ପାଖାପାଖି ସବୁ ମନ୍ଦିର, ହନୁମାନଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର ପାଖରେ ଗୋଟେ ଆମର ପ୍ରଥମରୁ ପଞ୍ଚମ ଯାଏଁ ପଢ଼ିବା ପାଇଁ ଗୋଟେ ସ୍କୁଲଟା ବି ଅଛି। ଆଉ ଏଇଟା ଆମ ଗାଁ, ଏଇଟା ହେଉଛି ଗାଁର ଭିଡ଼ିଓ। ସ୍କୁଲଟି ବନ୍ଦ ଅଛି। ଅଟୋରେ ଲେଖା ହେଇଛି ମୁଁ ସନାତନ ଧର୍ମର ପୁଅ। ବହୁତ ବଢ଼ିଆ କଥା ଭାଇ ଆମର ଲେଖିଛନ୍ତି, ହର ହର ମହାଦେବ, ମୁଁ ସନାତନ ଧର୍ମର ପୁଅ। ବହୁତ ଭଲ ଲାଗିଲା ଅଟୋଟି ଭିଡ଼ିଓ କରିଥିଲି ଏ ଲେଖାଟିକୁ ଦେଖିକି। ଆଉ ଜଗନ୍ନାଥଙ୍କ ମନ୍ଦିରରେ ସେ ନନା କ'ଣ କାମ କରୁଛନ୍ତି ଗୋଟେ। ଦେଖିପାରୁଥିବେ ବାଛୁରୀଟି କ୍ଷୀର ଖାଉଛି।
ତାର ମାନେ ପୁଅକୁ ସେ କେତେ ଶ୍ରଦ୍ଧା ଭଲ ପାଇବା ଦେଉଛି, ଚାଟି ଚାଟି ତାକୁ ସଫା କରିଦେଉଛି। ଏଇଟା ବହୁତ ସୁନ୍ଦର ଦୃଶ୍ୟଟେ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ସିଏ ଥିଲା ତାର ମା ସବୁଠୁ, ପୁଣି ଏ କଳା ଗାଈଟା ପୁଣି ତାର ମା ନା ତାର ଛୁଆ, ତାର ଛୁଆ ହେଉଛି ତା ପାଖଟା, ପୁଣି ତାର ଛୁଆ ହେଉଛି ଧଳା ବାଛୁରୀଟା। ପୁରା ତାଙ୍କ ଫ୍ୟାମିଲି ଅଛି ଏଇଠି। ସବୁଠୁ ବଡ଼ ଗାଈ ହେଉଛି ସେଇଟା, ତାର କଳା ହେଉଛି ଫାଷ୍ଟ, ତାପରେ ସେଇଟା। ବହୁତ ଭଲ ଲାଗିଲା ତାଙ୍କ ଗାଈ ଗୋରୁ ଯେମିତି ରଖିଛନ୍ତି, ପିଢ଼ି ପରେ ପିଢ଼ି ତାଙ୍କ ଫ୍ୟାମିଲି ସେଇଠି ଅଛି, ସେଟାକୁ ଦେଖିକି ବହୁତ ଖୁସି ଲାଗିଲା। ସମସ୍ତେ ଟିକେ ଆଶୀର୍ବାଦ କରନ୍ତୁ, ସୁନାଟା ହଜି ଯାଇଛି, କ୍ଷୟକ୍ଷତି କିଛି ନ ହଉ, ସମସ୍ତେ ଭଲରେ ରୁହନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କର ବହୁତ ମଙ୍ଗଳ ହେଉ ଆଉ କ୍ଷୟକ୍ଷତିରୁ ଆମେ ବଞ୍ଚିତ ରହୁ, ଯେମିତି କିଛି ବି ନ ହଉ କାହାର କେମିତି। ଯେଉଁମାନେ ସୁନା ଅଳଙ୍କାର ପିନ୍ଧୁଛନ୍ତି ଟିକେ ହୁସିଆରିରେ ରହିବେ, ନ ହଉଛୁ କାହାର ହଜିଲେ ବହୁତ କ୍ଷତି ହେଇଥାଏ। ଆଉ ଯେହେତୁ ପିନ୍ଧୁଛନ୍ତି ଟିକେ ଧ୍ୟାନ ରଖିବେ। ଗୋଟାଏ ହଜିଲେ ବହୁତ କିଛି ହରାଇବାକୁ ବି ପଡ଼ିଥାଏ। ଝିଅ ତାର ଖେଳୁଛି, ତାର କ'ଣ ଅଛି, ତାର ଟେନସନ୍ କିଛି ନାହିଁ, ବୁଲୁଛି। ଏଇଠି ଗୋଟେ ଦେଖୁଥିବେ ତେଲୁଗୁଣି। ବାହାରେ ରହୁଥିବା ଲୋକ ତେଲୁଗୁଣି ଦେଖିବାକୁ ପାଇବେନି, କିନ୍ତୁ ଏଇ ଭିଡ଼ିଓରେ ଆପଣମାନେ ପାଇବେ। ଏବେ ଜ୍ୟୋତିଷ୍କ ଦେଖୁଛନ୍ତି ଆମର ଜାତକ, ବୋଉ ସେଠି ବସିଛି। ଆଉ ଦେଖା ସରିଲା, ଏବେ ଆମେ ପଳେଇବୁ। ରହିଲି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ।